ଓଁ ନମୋ ଭଗବତେ ଶ୍ରୀ ରଘୁନାଥାୟ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତବାମଭାଗಂ ପାଣौ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ।
ନମାମି ରାମଂ ରଘୁବଂଶନାଥ, ନମାମି ରାମଂ ରଘୁବଂଶନାଥ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଅଶରଣ ଶରଣ ମହାପ୍ରଭୁ ଶ୍ରୀ ରଘୁନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଆଭୂମ ପ୍ରଣାମ ପୂର୍ବକ ପ୍ରିୟ ସଜ୍ଜନ, ଘୋର କଳିକାଳ ଥୟନ ହୋଇବ ଜ୍ଞାନୀ ହେବେ ବାଟବଣା।
ଜୟ।
କଳିର କରାଳ ଗ୍ରାସିତ ହେ ମୋର ସଂସାରୀ ଜୀବସମୂହ, ଆପଣମାନଙ୍କ ଆଗରେ ଏ ଅମୃତମୟ ରାମ କାହାଣୀର ପରମ ପାବନୀ ଜାହ୍ନବୀ ମଧ୍ୟରେ ଅବଗାହନ କରିବା ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି। ହେ ମୋର ପ୍ରିୟ ସଜ୍ଜନ, ରାମ କଥା ସୁନ୍ଦର କର ତାଳି, ସଂଶୟ ବିହଗ ଉଡ଼ାବନ ହାରି। ଆସନ୍ତୁ ସେଇ ଭଗବାନଙ୍କ ଦିବ୍ୟ ଅମୃତମୟ ସେଇ ରାମ କାହାଣୀର ଜାହ୍ନବୀରେ ଅବଗାହନ କରିବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ ସ୍ମରଣ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ବୈଷ୍ଣବାନମ ଅଗ୍ରଗଣ୍ୟ ଉମାପତି ଶଙ୍କର ଭଗବାନ ସେଦିନ କୈଳାସ କନ୍ଦରରେ ପ୍ରସନ୍ନ ମୁଦ୍ରାରେ ଉପବେଶନ କରିଛନ୍ତି। ଭଗବାନ ନାରାୟଣଙ୍କର ଦ୍ୱାରପାଳ ଶଙ୍କର ଭଗବାନଙ୍କ ନିକଟରେ ଯୋଡ଼ହସ୍ତ ପୂର୍ବକ ନିବେଦନ କଲେ, ପ୍ରଭୁ, ବୈକୁଣ୍ଠ ବିହାରୀ ସ୍ୱୟଂ ନାରାୟଣ ଆପଣଙ୍କୁ ଆମନ୍ତ୍ରଣ କରିଛନ୍ତି। ଭଗବାନ ଶଙ୍କର ଅତ୍ୟନ୍ତ ପ୍ରୀତ ହୋଇଗଲେ। ଯେହେତୁ ନାରାୟଣଙ୍କର ଆତ୍ମସ୍ୱରୂପ ଭଗବାନ ଶଙ୍କର, ତତ୍କ୍ଷଣାତ୍ ବୈକୁଣ୍ଠପୁରକୁ ଯାତ୍ରା ଆରମ୍ଭ କରିଛନ୍ତି ଶଙ୍କର ଭଗବାନ। ସେ ହେଉଛନ୍ତି ଦେବଦେବ ମହାଦେବ, ଅତ୍ୟନ୍ତ ଆନନ୍ଦିତ ପ୍ରଫୁଲ୍ଲିତ। ପ୍ରିୟ ସଜ୍ଜନ, ଏ ରାମ କାହାଣୀ, ରାମ କଥା, ଭଗବାନ ଶଙ୍କର ରାମଙ୍କର ପ୍ରିୟ, ଆଉ ଶଙ୍କର ମଧ୍ୟ ଭଗବାନ ରାମଙ୍କୁ ଇଷ୍ଟ ରୂପରେ ଗ୍ରହଣ କରିଥାନ୍ତି। ତେବେ ଯାହା ହଉ, ଭଗବାନ ଶଙ୍କର ବୈକୁଣ୍ଠପୁରରେ ଯେତେବେଳେ ଉପସ୍ଥିତ ହୋଇଗଲେ, ବୈକୁଣ୍ଠ ବିହାରୀ ନାରାୟଣ ଶଙ୍କର ଭଗବାନଙ୍କୁ ସନ୍ଦର୍ଶନ କରି ଅତ୍ୟନ୍ତ ଆନନ୍ଦରେ ଯଥାମାନ୍ୟ ସମ୍ମାନ ପ୍ରଦାନ କରି ପରିପ୍ରଶ୍ନ କଲେ, ହେ ଶଙ୍କର ଭଗବାନ, ଆପଣଙ୍କର ଆଗମନକୁ ମୁଁ ଅପେକ୍ଷା କରିଥିଲି। ଶଙ୍କର ଭଗବାନ କହୁଛନ୍ତି, ପ୍ରଭୁ, ମୋତେ ଆପଣ ଆମନ୍ତ୍ରଣ କରିବାର କାରଣ ମୋତେ ବତେଇ ଦିଅନ୍ତୁ। ଭଗବାନ ନାରାୟଣ କହୁଛନ୍ତି, ହେ ଦେବଦେବ ମହାଦେବ, ଆପଣ ହେଉଛନ୍ତି ନିରପେକ୍ଷ, ଆପଣ ନିସ୍ୱାର୍ଥ ଏବଂ ବିଶ୍ୱମଙ୍ଗଳ ପାଇଁ ଆପଣଙ୍କର ଭାବ ଭାବନା ଚିନ୍ତା ଚେତନା ସବୁକିଛି ସମର୍ପିତ। ମହାପ୍ରଭୁ, ମୁଁ ଆଜି ଏକ ଦିବ୍ୟ ଏବଂ ଅଦ୍ୱିତୀୟ ଚିରସ୍ମରଣୀୟ ଏକ ଘଟଣାକ୍ରମରେ ଆପଣଙ୍କୁ ମୁଁ ଡାକିଛି। ଏଇ ମୋର ନିକଟରେ ଦେଖନ୍ତୁ ଏଇ ସୁନ୍ଦର ମଞ୍ଜୁଷା। ଏ ମଞ୍ଜୁଷା ମଧ୍ୟରେ ଯାହା ଅଛନ୍ତି, ଆପଣ ତାଙ୍କୁ ତିନି ଭାଗ କରି ବଣ୍ଟନ କରିବେ। ବୋଲିଏ ଶଙ୍କର ଭଗବାନ କି
ଜୟ।
ଭଗବାନ ଦେବ ଦେବ ମହାଦେବ ଅନ୍ତର ମନରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବାକୁ ଲାଗିଲେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ରାମ ନାରାୟଣ ନାରାୟଣ ନାରାୟଣ।
ରାମ ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ନାରାୟଣ ନାରାୟଣ।
କି।
ଜୟ।
ମହାପ୍ରଭୁ ନାରାୟଣଙ୍କୁ ସ୍ମରଣ କରି ଭଗବାନ ଶଙ୍କର ସେଇ ଦିବ୍ୟ ମଞ୍ଜୁଷା ନିକଟରେ ଉପସ୍ଥିତ ହେଲେ। ହେ ମୋର ପ୍ରିୟ ସଜ୍ଜନ, ଭଗବାନ ଶଙ୍କର ଯେତେବେଳେ ସେ ମଞ୍ଜୁଷାଟାକୁ ଉନ୍ମୋଚନ କରିଛନ୍ତି, ଖୋଲି ଦେଇଛନ୍ତି, ସେ ମଞ୍ଜୁଷା ବୋଲନ୍ତେ ଆମର ପେଟେରା ଯାହା କୁହନ୍ତି, ତନ୍ମଧ୍ୟରେ କ'ଣ ଦେଖିଲେ? ଯାହା ଦେଖିଲେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆନନ୍ଦିତ ହେବେ, ପ୍ରସନ୍ନିତ ହେଇଯିବେ। ପ୍ରିୟ ସଜ୍ଜନ, ଭଗବାନ ଶଙ୍କର ଦେଖୁଛନ୍ତି, ଲେଖା ହେଇଛି ରାମଚରିତ। କ'ଣ ଅଛନ୍ତି ତା ମଧ୍ୟରେ? ବ୍ରହ୍ମ ରାମ ତେ ନାମ ବଡ଼ ବରଦାୟକ ବରଦାନୀ, ରାମଚରିତ ଶତକୋଟି ଅପାର, ମହାଜୀୟ ମହେଶ ଦିୟ ଜାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ହରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତ୍ୟନ୍ତ ପ୍ରସନ୍ନ ଆନନ୍ଦିତ ହେଇଗଲେ ଶଙ୍କର ଭଗବାନ। କହିଲେ, ପ୍ରଭୁ, ବ୍ରହ୍ମ ରାମ ତେ ନାମ ବଡ଼, ପରମ ବ୍ରହ୍ମ ରାମଙ୍କ ଅପେକ୍ଷା ରାମଙ୍କର ନାମ ହେଉଛନ୍ତି ଶ୍ରେଷ୍ଠ, କୃଷ୍ଣଙ୍କ ଅପେକ୍ଷା କୃଷ୍ଣଙ୍କର ନାମ ହେଉଛନ୍ତି ମହାନ, ମହାପ୍ରଭୁ ଜଗନ୍ନାଥଙ୍କ ଅପେକ୍ଷା ଜଗନ୍ନାଥଙ୍କ ନାମ ହେଉଛନ୍ତି ଶ୍ରେଷ୍ଠ। ପ୍ରିୟ ସଜ୍ଜନ, ଆପଣମାନେ ଯେତେବେଳେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରି କହିଦିଅନ୍ତି ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ସେତେବେଳେ ଆପଣଙ୍କର ଅନ୍ତର ଆତ୍ମାରେ ଯେଉଁ ଭାବ ଉଦ୍ରେକ ହୁଏ, ଯେଉଁ ଆନନ୍ଦ ଉଦ୍ରେକ ହୁଏ, ତାହା କେବଳ ଅନୁଭବ ହିଁ କହିପାରେ। ପ୍ରିୟ ସଜ୍ଜନ, ଆମେ ଯେଉଁ ରାମ କାହାଣୀର ପବିତ୍ର ଗଙ୍ଗାଧାର ମଧ୍ୟରେ ନିଜକୁ ଅବଗାହନ କରିବା ପାଇଁ ଯାଉଛୁ, ସେ ରାମ କିଏ, ସେ ରାମ ନାମ କ'ଣ, କ'ଣ ସେ ନାମର ମହିମା? ଆଜି ଶଙ୍କର ଭଗବାନ କହୁଛନ୍ତି, ପ୍ରଭୁ, ଏ ମଞ୍ଜୁଷା ଭିତରେ 100 କୋଟି ରାମଚରିତ ଅଛନ୍ତି। ପ୍ରିୟ ସଜ୍ଜନ, ଆପଣମାନେ ସନ୍ଦେହ କରିବାର ଅବକାଶ ନାହିଁ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ସଂଶୟାତ୍ମା ବିନଶ୍ୟତି। ହେ ଅର୍ଜୁନ, ଯାହା ମନରେ ଥରେ ସଂଶୟ ଉତ୍ପନ୍ନ ହେଲା, ତାର ବିନାଶ ସୁନିଶ୍ଚିତ। ତେଣୁ ମୋ ପ୍ରିୟ ସଜ୍ଜନ, ରାମଚରିତ ଶତକୋଟି ଅପାର। ଜଣେ ସନ୍ଥ, ସିଦ୍ଧ ସନ୍ଥ, ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ ତାଙ୍କର ରାମଚରିତ ମାନସରେ ଏଇ ପ୍ରସଙ୍ଗକୁ ଲେଖିଲା ବେଳେ ଲେଖିଛନ୍ତି ନା, ମୋ ପାଇଁ ରାମଚରିତ 100 ଶତ କୋଟି ଅପାର, 100 କୋଟିରୁ ଆହୁରି ଅଧିକା ହେଇପାରେ। କିନ୍ତୁ ଭଗବାନ ଶଙ୍କର ଯେତେବେଳେ ମଞ୍ଜୁଷା ମଧ୍ୟରେ 100 କୋଟି ରାମଚରିତ ଦର୍ଶନ କଲେ, ଅନ୍ତର ମନରେ ପ୍ରଣାମ ପୂର୍ବକ କହିଲେ, ପ୍ରଭୁ, ଏ 100 କୋଟି ରାମଚରିତକୁ କ'ଣ କରାଯାଇପାରେ? ଭଗବାନ ନାରାୟଣ କହୁଛନ୍ତି, ହେ ମହାରୁଦ୍ର, ଏ ରାମଚରିତକୁ ଆପଣ ବଣ୍ଟନ କରିବେ। କେଉଁମାନେ ଆର ଭାଗ ନେବେ ନା, ସ୍ୱର୍ଗପୁରର ଅଧିବାସୀ, ମର୍ତ୍ତ୍ୟପୁରର ଅଧିବାସୀ ଏବଂ ପାତାଳପୁରର ଅଧିବାସୀ। ହେ ଶଙ୍କର ଭଗବାନ, ଆପଣ 100 କୋଟି ରାମଚରିତକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁରରେ ସମାନ ଭାବରେ ବଣ୍ଟନ କରନ୍ତୁ। ଆପଣ ହେଉଛନ୍ତି ନିରପେକ୍ଷ। ଶଙ୍କର ଭଗବାନ ବଣ୍ଟନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତିନୋଟି ସ୍ଥାନ ପ୍ରସ୍ତୁତ କରାଗଲା ବୈକୁଣ୍ଠପୁରରେ। ଭଗବାନ ଶଙ୍କର ବାଣ୍ଟିବା ଆରମ୍ଭ କଲେ। ପ୍ରିୟ ସଜ୍ଜନ, ଆଜି ଆମେ ବିଜ୍ଞାନ ଯୁଗରେ ଉପସ୍ଥିତ ହେଲେଣି। 100 କୋଟି ରାମଚରିତକୁ ବା 100 କୋଟିକୁ ତିନି ଭାଗ ଯଦି କରାଯାଇପାରେ, ଯଦି ବିନା କାଗଜ କଲମରେ ଗୋଟେ ବିଚାର କରାଯାଏ, ଭଗବାନ ଶଙ୍କର 33 କୋଟି ଲେଖା ଭାଗେକେ ପକେଇଲେ। ସ୍ୱର୍ଗବାସୀଙ୍କ ପାଇଁ 33 କୋଟି, ମର୍ତ୍ତ୍ୟବାସୀଙ୍କ ପାଇଁ 33 କୋଟି ଏବଂ ପାତାଳପୁର ଅଧିବାସୀମାନେ 33 କୋଟି। ତାହେଲେ 33, 33, 33, ଇଏ 99 କୋଟି ବଣ୍ଟା ହେଇଗଲା ପରେ ମଞ୍ଜୁଷା ମଧ୍ୟରେ ଆହୁରି 1 କୋଟି ରାମଚରିତ ବଳି ପଡ଼ିଲେ।
ଭଗବାନ ଶଙ୍କର ମଧ୍ୟ ସେ 1 କୋଟିକି ପୁନର୍ବାର 3 ଭାଗ କରିବାକୁ ଲାଗିଲେ। ଭାଗେକେ ପଇଲା 33 ଲକ୍ଷ, 33 ଲକ୍ଷ, 33 ଲକ୍ଷ। ତାହେଲେ 1 କୋଟିରୁ ଯେତେବେଳେ 99 ଲକ୍ଷ ବଣ୍ଟା ହେଇଗଲା, ଆଉ ବଳି ପଡ଼ିଲା କେତେ? 1 ଲକ୍ଷ ବଣ୍ଟା ହେଇଗଲା, ରହିଗଲା। ସେଇ 1 ଲକ୍ଷ ରାମଚରିତକୁ ପୁନର୍ବାର ବାଣ୍ଟିବା ଆରମ୍ଭ କଲେ। 33,000, 33,000, 33,000, 99,000 ବଣ୍ଟା ହେଇଗଲା। 99,000 ବାଣ୍ଟା ହେଇଗଲା ପରେ ଆଉ ରହିଲା ଆପଣଙ୍କର 1000। ସେ 1000 ରାମଚରିତକୁ ପୁନର୍ବାର 3 ଭାଗ କରିଦିଆଗଲା। ଭାଗେକେ ପଡ଼ିଲା 300, 300, 300, 900 ଚରିତ ବଣ୍ଟା ହେଇଗଲା। ଭଗବାନ ଶଙ୍କର ବିଚାର କରୁଛନ୍ତି ଆହୁରି 100 ରାମଚରିତ ଅଛି। ପ୍ରିୟ ସଜ୍ଜନ, ସେ 100 ରାମଚରିତକୁ ପୁନର୍ବାର 3 ଭାଗ କଲେ, ଭାଗେକେ ପଡ଼ିଲା 33, 33, 33, 99 ବଣ୍ଟା ହେଇଗଲା ପରେ ମୋ ପ୍ରିୟ ସଜ୍ଜନ ମା ମାନେ ଭକ୍ତମଣ୍ଡଳୀ କେତେ ରହିଲା? 1। ସେ 1 ରହିଲା। ଭଗବାନ ଶଙ୍କର ବିଚାର କରୁଛନ୍ତି, ମୁଁ ନିରପେକ୍ଷ ଭାବରେ ଏ ତିନି ପୁର ଅଧିବାସୀମାନଙ୍କ ପାଇଁ ଭଗବାନ ନାରାୟଣଙ୍କ ନିର୍ଦ୍ଦେଶରେ ରାମଚରିତକୁ 3 ଭାଗ କରି ବଣ୍ଟନ କଲି। ଭାଗେ କେତେ ପଡ଼ିଲା? 33 କୋଟି 33 ଲକ୍ଷ 33,333 ଚରିତ। ଶାସ୍ତ୍ର କହୁଛନ୍ତି ରାମାଦିବତ ପ୍ରବର୍ତ୍ତବ୍ୟ ନ ରାବଣାଦିବତ। ଆମେ ରାମଙ୍କ ଭଳି ହେବା, ରାବଣ ପରି ହେବା ନାହିଁ। ରାମଙ୍କ ପରି ହେବାକୁ ହେଲେ ରାମଚରିତର ପ୍ରତିଟି ଗୁଣ, ପ୍ରତିଟି ଆଦର୍ଶ, ପ୍ରତିଟି ଚିନ୍ତା ଓ ଚେତନା ଆମମାନଙ୍କୁ ପ୍ରଭାବିତ କରିବାର ଅଛି। ଏ ସଂସାର ଆଜି ଅସଜଡ଼ା ହେଇଛି। ଆଜି କଳିର କାଳିମା ଭିତରେ ଆମେ ସମସ୍ତେ ଅବଗାହନ କରୁଛୁ। ଆଉ ଏ ବିଷୟା ବାସନାର ବିଷବଳୟ ମଧ୍ୟରେ ଏ ସଂସାରୀ ଜୀବ ଯେତେବେଳେ ଘାଣ୍ଟି ହେଉଛି, ସେତେବେଳେ ରାମଚରିତର ଆବଶ୍ୟକତା ଅଛି, ରାମଙ୍କ କାହାଣୀର ଆବଶ୍ୟକତା ଅଛି। ତେବେ ସେ ରାମ କାହାଣୀର ଅୟମାରମ୍ଭରେ ଭଗବାନ ଶଙ୍କର ସେ ଏକ ରାମକୁ ଧରିଲେ। କହିଲେ, ପ୍ରଭୁ ଭାଗେକେ 33 କୋଟି 33 ଲକ୍ଷ 33,333 ଚରିତ ବାଣ୍ଟି ସାରିଲା ପରେ ଏକକୁ ମୋତେ ପ୍ରଦାନ କରନ୍ତୁ ବୋଲି ଶଙ୍କର ଭଗବାନ କି ଭଗବାନ ନାରାୟଣ ଅନ୍ତର୍ମନରେ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ।
ଜୟ।
ଆଉ ମନେ ମନେ ବିଚାର କଲେ, କହିଲେ ଏ ରାମ ନାମ ଆପଣ ହିଁ ପ୍ରାପ୍ତ ହେବେ। ଭଗବାନ ଶଙ୍କରଙ୍କୁ ସେଇ ଏକ ରାମ ନାମକୁ ପ୍ରଦାନ କରାଗଲା। ରାମଚରିତରୁ ଚରିତ ଆମେମାନେ ଗ୍ରହଣ କରିନେଲେ, କିନ୍ତୁ ରାମ ନାମ, ଦିବ୍ୟ ରାମ ନାମକୁ ଶଙ୍କର ଭଗବାନ ପ୍ରାପ୍ତ ହୋଇଗଲେ। ନାମ ପ୍ରାପ୍ତ ହେଲେ ନାମ ଉଚ୍ଚାରଣ କେଉଁଠି ହେବ? କଣ୍ଠରେ ଉଚ୍ଚାରଣ ହେବ। ଆମେ ସମସ୍ତେ କଣ୍ଠಂ ଭିତ୍ୱା ମନ୍ତ୍ର ଜପେତ। ଭଗବାନ ଶଙ୍କର ଅତ୍ୟନ୍ତ ପ୍ରୀତ ହେଲେ। ଯେମିତି ଗୁରୁ ଶିଷ୍ୟକୁ ନାମ ପ୍ରଦାନ କରନ୍ତି, ଗୁରୁ ପ୍ରଦତ୍ତ ନାମ ଶିଷ୍ୟ ପାଇଁ ଅମୋଘ ଅସ୍ତ୍ର, ତଦନୁରୂପ ବୈକୁଣ୍ଠ ବିହାରୀ ନାରାୟଣଙ୍କର ବୈଷ୍ଣବାନାମ ଅଗ୍ରଗଣ୍ୟ ଭଗବାନ ଶଙ୍କର ଯେତେବେଳେ ବିଷ୍ଣୁଙ୍କ ଠାରୁ ରାମ ନାମ ପ୍ରାପ୍ତ ହୋଇଗଲେ, କଣ୍ଠରେ ରାମ ନାମ ଉଚ୍ଚାରଣ କଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ,
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ରାମ କଥା ସୁନ୍ଦର କରତାରି, ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ,
ସଂଶୟ ବିହଗ ଉଣାବନ ହାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ମଙ୍ଗଳ ଭବନ ଅମଙ୍ଗଳ ହାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଦ୍ରବ ଦଶରଥ ଅଜିର ବିହାରୀ,
ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
ବୋଲିଏ ଶଙ୍କର ଭଗବାନ କି ପ୍ରିୟ ସଜ୍ଜନ, ଧ୍ୟାନ ସେ କଥାଟାକୁ ଶ୍ରବଣ କରୁଥିବେ।
ଜୟ।
ଭଗବାନ ଶଙ୍କର ଆପଣମାନେ ଯେମିତି ଗୁରୁ ଗ୍ରହଣ କରିଛନ୍ତି, ଗୁରୁ ପ୍ରଦତ୍ତ ନାମ ଗ୍ରହଣ କରିଛନ୍ତି, ଜୀବନରେ ମାର୍ଗଦର୍ଶକ ଭାବରେ କୌଣସି ସନ୍ଥ, କୌଣସି ଦିବ୍ୟାତ୍ମା, କୌଣସି ବୈଷ୍ଣବ, କୌଣସି ମହନ୍ତଙ୍କୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଆଉ ଗୁରୁ ତାଙ୍କୁ ହିଁ କହନ୍ତି ଯେ ଗୋବିନ୍ଦଙ୍କୁ ବତେଇ ଦିଅନ୍ତି। ଆଜି ଭଗବାନ ଶଙ୍କର ନିଜେ ଦେବଦେବ ମହାଦେବ, ଆଉ ଭଗବାନ ବୈକୁଣ୍ଠ ବିହାରୀ ନାରାୟଣ ଯେତେବେଳେ ରାମ ନାମଟି ପ୍ରଦାନ କରିଦେଇଛନ୍ତି, ଅତି ଆନନ୍ଦରେ ଭଗବାନ ଶଙ୍କର ରାମ ନାମ ସଂକୀର୍ତ୍ତନ କରି ଅନ୍ତର ମନରେ ଆସି କୈଳାସ କନ୍ଦରରେ ଉପସ୍ଥିତ ହୋଇଗଲେ। ଆଉ କୈଳାସ କନ୍ଦର ମଧ୍ୟରେ ବିରାଜମାନ କରିଛନ୍ତି ମା ଜଗତଜନନୀ ଭବାନୀ ପାର୍ବତୀ ମହାରାଣୀ। ଭଗବାନ ଶଙ୍କର ହେଉଛନ୍ତି ବିଶ୍ୱାସର ପ୍ରତୀକ, ପାର୍ବତୀ ମହାମାୟା ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ। ଭବାନୀ ଶଙ୍କର ବନ୍ଦେ, ଆମେ ସେଇ ଭବାନୀ ଶ୍ରଦ୍ଧା ସ୍ୱରୂପା ଭଗବତୀ ମା ପାର୍ବତୀ ମହାରାଣୀ ଏବଂ ଶଙ୍କର ଭଗବାନଙ୍କୁ ବନ୍ଦନା କରୁଛୁ। କାହିଁକି ବନ୍ଦନା କରୁଛୁ ନା ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ତମୀଶ୍ୱରମ୍। ଆଜି ଯଦି ବିଶ୍ୱରେ ପ୍ରତିଟି ହିନ୍ଦୁ ସନାତନୀ ଭକ୍ତବୃନ୍ଦ ଭଗବାନ ରାମଙ୍କୁ ଭଲ ପାଆନ୍ତି, ଭଗବାନ କୃଷ୍ଣଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ରଘୁନାଥ, କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ଜଗନ୍ନାଥ, କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ଗୋପୀନାଥ। ସେଥିପାଇଁ ଏ ଦୁଇ ଜଣ ହେଉଛନ୍ତି ପରମ କାରଣ। ଜଣେ ହେଉଛନ୍ତି ଶଙ୍କର ଭଗବାନ, ଆଉ ଜଣେ ପାର୍ବତୀ ମହାରାଣୀ। କାହିଁକି ଏମାନେ ପରମ କାରଣ ନା ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ପାର୍ବତୀ ହେଉଛନ୍ତି ଆମର ଶ୍ରଦ୍ଧାର ପ୍ରତୀକ। ଆମ ଅନ୍ତରବନରେ ଶ୍ରଦ୍ଧା ଯେତିକି ବଢ଼ିବ, ଜାଣିବେ ଭଗବତୀ ପାର୍ବତୀଙ୍କର କୃପା ହେଇଗଲା। ପାର୍ବତୀ ହେଉଛନ୍ତି ଭକ୍ତର ଶ୍ରଦ୍ଧାର ପ୍ରତୀକ ଏବଂ ଶଙ୍କର ଭଗବାନ ହେଉଛନ୍ତି ବିଶ୍ୱାସର ଘନୀଭୂତ ପ୍ରତୀକ। ଜୀବନରେ ଅନ୍ତରାତ୍ମାରେ ଶ୍ରଦ୍ଧା ଏବଂ ବିଶ୍ୱାସ ଉଭୟ ଯୁକ୍ତ ହେଇଗଲେ କ'ଣ ହୁଏ? ଯଦି ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତାହେଲେ କ'ଣ ହେବ? ଶାସ୍ତ୍ର ପ୍ରମାଣ କରୁଛନ୍ତି ଯାଭ୍ୟାଙ୍ଗ ବିନା, ଏଇ ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ନ ପଶ୍ୟନ୍ତି, ଦେଖିପାରନ୍ତି ନାହିଁ, ଅନୁଭବ କରିପାରନ୍ତି ନାହିଁ। କେଉଁମାନେ? ସିଦ୍ଧା ସ୍ୱାନ୍ତ ସ୍ତମୀଶ୍ୱରମ। ଅର୍ଥାତ୍ ଏ ସଂସ୍କୃତ ଶବ୍ଦଟିର ଅର୍ଥ ହେଉଛି ସିଧା ସ୍ୱ ଅନ୍ତସ୍ଥ ଈଶ୍ୱରମ ନ ପଶ୍ୟନ୍ତି ଯାଭ୍ୟାଙ୍ଗ ବିନା। ସେ କିଏ? ଶ୍ରଦ୍ଧା ଏବଂ ବିଶ୍ୱାସ। ତୁ ବୋଲିଆ ଶଙ୍କର ଭଗବାନ କି ଯୋଗୀ, ଋଷି, ସାଧୁ, ସନ୍ଥ, ଜ୍ଞାନୀ, ଗୁଣୀ, ପଣ୍ଡିତ ମଣ୍ଡଳୀ ନିଜର ଅନ୍ତର ମଧ୍ୟରେ ବା ଅନ୍ତରାତ୍ମାରେ ଯେଉଁ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିବାକୁ ହେଲେ ପ୍ରଥମେ ଦରକାର ବିଶ୍ୱାସ ଏବଂ ବିଶ୍ୱାସ ସହିତ ଶ୍ରଦ୍ଧା ଯୁକ୍ତ ହୋଇଥିବା ଦରକାର।
ଜୟ।
ସେଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ ଏ ବିଶ୍ୱାସକୁ ନେଇ ଏକ ମୌଳିକ ସିଦ୍ଧାନ୍ତ ଉପସ୍ଥାପନ କଲେ। କ'ଣ କହିଲେ? କହଇ ଜଗନ୍ନାଥ ଦାସ ଓ ମୂଳଟି ଅଟଇ ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି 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 କରିବେ
ଭବ ପାରି।
ଆନନ୍ଦ କନ୍ଦ ଭଗବାନ କି କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ।
ଜୟ।
ଆଜି ଯେତେବେଳେ ଆପଣମାନେ ଏ ପ୍ରାର୍ଥନା ଚ୍ୟାନେଲରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାମ କାହାଣୀ ଅମୃତବାଣୀ ଏ କଥା ଶ୍ରବଣ କରୁଛନ୍ତି, ଆର ମୂଳ ହେଉଛନ୍ତି ବିଶ୍ୱାସ। ଆପଣ ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଯେତେବେଳେ ଦେଖିବେ, ସେତେବେଳେ ଆପଣଙ୍କ ଅନ୍ତର ଭିତରେ ଥିବା ସମସ୍ତ ସଂଶୟ ମୋଚନ ହେଇଯିବ। ଆପଣ ଜ୍ଞାନ ପ୍ରାପ୍ତ ହେବେ, ପ୍ରେମ ପ୍ରାପ୍ତ ହେବେ, ଭକ୍ତି ପ୍ରାପ୍ତ ହେବେ, ଆନନ୍ଦ ପ୍ରାପ୍ତ ହେବେ ଏବଂ ଅମୃତ ପ୍ରାପ୍ତ ହେବେ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛନ୍ତି ଏ ଜଗତକୁ ଅମୃତମୟ କରିବାର ମୂଳ ଲକ୍ଷ୍ୟ। ଏ ମୌଳିକ ଲକ୍ଷ୍ୟକୁ ସାକାର କରିବା ପାଇଁ ଭଗବାନ ଶଙ୍କର ଆଜି ରାମ ନାମକୁ ପ୍ରାପ୍ତ ହୋଇଛନ୍ତି। ଭଗବତୀ ମା ପାର୍ବତୀ ମହାରାଣୀ ଦେଖି ପକେଇଲେ ଶଙ୍କର ଭଗବାନଙ୍କର ମୁଖମଣ୍ଡଳକୁ। ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ଭଗବାନ ଅଛନ୍ତି ଆଉ ଉପଯୁକ୍ତ ଆସନରେ ବସିଗଲେ ଭଗବାନ ଶଙ୍କର। ମା ଭବାନୀ ପଚାରିଲେ, ପ୍ରଭୁ, ଏ ତ ମଧ୍ୟାହ୍ନ ସମୟ, ଆପଣ ଭୋଜନ କରିବେ। ମା ଭବାନୀ ଶଙ୍କର ଭଗବାନଙ୍କୁ ଯେତେବେଳେ ଭୋଜନ ପାଇଁ ନିମନ୍ତ୍ରଣ କରନ୍ତି, ଭୋଜନ ପାଇଁ ଡାକନ୍ତି, ସେତେବେଳେ ଶଙ୍କର ଭଗବାନ ନିଜକୁ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଚବ୍ୟ ଚେଷ୍ୟ ଲେହପୟ ଛତିଶ ବ୍ୟଞ୍ଜନ ମା ଭବାନୀ ବାଢ଼ି ଦେଇ ସେଇ ଭୋଜନ ଥାଳି ନିକଟରେ ବସିଯାଆନ୍ତି ଏବଂ ନିତ୍ୟ ପ୍ରତି ଭଗବାନ ବିଷ୍ଣୁଙ୍କର ସହସ୍ର ନାମକୁ ପାଠ କରନ୍ତି। ମା ମାନେ, ପ୍ରିୟ ସଜ୍ଜନ, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯଦି ଆପଣ କାହାକୁ ଖାଇବାକୁ ଡାକିବେ, ଆସ ଖାଇବ, କହିଲେ ହଁ ହଁ, ବାଢ଼ ବାଢ଼, ମୁଁ ଯାଉଛି। ଯେତେବେଳେ ସେ ଆସନ ନିକଟକୁ ଯିବେ, କହିବେ ଏଇଠି ବସ, ମୁଁ ଆଗ ଗୀତା ଅଧ୍ୟାୟ ପଢ଼ି ସାରେ ତୁମେ ଖାଇବ। ଆପଣଙ୍କୁ ଭଲ ଲାଗିବ ଯୁଗରେ ନା? କିନ୍ତୁ ମା ଭବାନୀ ଶଙ୍କର ଭଗବାନଙ୍କୁ ଭୋଜନ ଦେବା ପୂର୍ବରୁ ଆଗ ବିଷ୍ଣୁ ସହସ୍ରନାମ ଆରମ୍ଭ କରନ୍ତି। ଓଁ ବିଶ୍ୱଂ ବିଷ୍ଣୁ ବସଟକାରୋ ଭୂତ ଭବ୍ୟ ଭବତ ପ୍ରଭୁ, ଏଇଠୁ ଆରମ୍ଭ କରନ୍ତି ବିଷ୍ଣୁ ସହସ୍ରନାମ। ସରେ କେତେବେଳେ? ସର୍ବପ୍ରହାରଣାୟୁଧ, ଏଇଠୁ ଆରମ୍ଭ, ଏଇଠୁ ଶେଷ। ଶଙ୍କର ଭଗବାନ କିଏ ଶୁଣୁଥିବେ କାନରେ। ଯେତେବେଳେ କାନରେ ପଡ଼ିବ ସର୍ବପ୍ରହାରଣାୟୁଧ, ଶଙ୍କର ଭଗବାନ ଜାଣିଲେ ଯେ ଏଇଠି ସରିଲା, ସେଇଠୁ ଆସି ଆସନରେ ବସିବେ। ପ୍ରିୟ ସଜ୍ଜନ, ଇଏ ହେଉଛି ଶଙ୍କର ଭଗବାନଙ୍କର ପ୍ରସାଦ ପୂର୍ବରୁ ମା ଭବାନୀ ପାର୍ବତୀଙ୍କର ନିତ୍ୟ ଏକ ପ୍ରକ୍ରିୟା। ହେଲେ ସେଦିନ ଯେତେବେଳେ ବିଷ୍ଣୁ ସହସ୍ରନାମ ଆରମ୍ଭ କରିଛନ୍ତି, ଶଙ୍କର ଭଗବାନ ଚାଲି ଆସିଲେ। କ'ଣ ହେଲା ଏ କଥା ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ଏ ସେବକ ପରିବେଷଣ କରିବ। ରୋଚକ ପ୍ରସଙ୍ଗ ଶ୍ରବଣ କରିବେ। ଦୁଇବାର ନାମ କୀର୍ତ୍ତନ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଆନନ୍ଦ କନ୍ଦ ଭଗବାନ କି
ଜୟ।